ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ବଜାରରେ ପ୍ରଶାସନ ପକ୍ଷରୁ ବୁଲଡୋଜର ଚାଲିଛି। ପ୍ରଶାସନର ନୋଟିସକୁ ବେଖାତିର କରିଥିବା ବ୍ୟବସାୟୀଙ୍କ ଦୋକାନ ଉପରେ ଚାଲିଛି ବୁଲଡୋଜର। ପ୍ରକାଶ ଥାଉ କି, ସାରସକଣା ତହସିଲଦାରଙ୍କ ଚିଠି ନମ୍ବର 1493 16/6/2026 ଅନୁସାରେ ସର୍ବସାଧାରଣଙ୍କୁ ଇସ୍ତାହାର ଦିଆଯାଇଥିଲା। ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଇଥିଲା ଯେ ଝାରପୋଖରିଆ ଅଞ୍ଚଳରେ ପୂର୍ତ୍ତ ବିଭାଗ ଅଧୀନରେ ଥିବା ବମ୍ବେ ଛକଠାରୁ ସାରସକଣା ଆଡ଼କୁ ଯାଇଥିବା ମୁଖ୍ୟ ରାସ୍ତାର ନୟନଜୋରି ପ୍ଲଟ୍ ନମ୍ବର 122 ଓ 124 ଉପରେ ଗଢ଼ି ଉଠିଥିବା ବେଆଇନ ଦୋକାନଗୁଡ଼ିକ ପୂର୍ବରୁ ଦିଆଯାଇଥିବା ଚିହ୍ନ ଅଞ୍ଚଳରୁ ସ୍ୱତଃ ଭାବେ ଆସନ୍ତା 20/6/2026 ତାରିଖ ପୂର୍ବରୁ ଅକ୍ତିଆର କରିଥିବା ବ୍ୟକ୍ତିବିଶେଷ ଜିନିଷପତ୍ର ସବୁ ଉକ୍ତ ବେଆଇନ ଦଖଲ ଜାଗାରୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବେ। କିନ୍ତୁ 22/6/2026 ତାରିଖ ପ୍ରାୟ 10ଟା ବାଜି 30 ଘଟିକା ସମୟରେ ଜବରଦଖଲ ଉଚ୍ଛେଦ କରାଯିବ। ଯଦି ଆପଣ ନିମ୍ନ ତହସିଲଦାରଙ୍କ ଆଦେଶ ନ ମାନି ଆପଣଙ୍କ ଜିନିଷପତ୍ରକୁ ଅନ୍ୟତ୍ର ସ୍ଥାନାନ୍ତରଣ ନ କରନ୍ତି, ତାହେଲେ ଆପଣ ଯାହା ଜିନିଷପତ୍ର ସବୁ ନଷ୍ଟ ହେବ, ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଏ ନୋଟିସକୁ ଆଧାର କରି ଆଜି ଯେଉଁ ଦୋକାନୀମାନେ ସରକାରୀ ମାପସ୍ଥାନକୁ ଛାଡ଼ିନଥିଲେ, ସେମାନଙ୍କର ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଯାହାଫଳରେ ଅପ୍ରୀତିକର ପରିସ୍ଥିତି ଉପୁଜିବା ସନ୍ଦେହ କରି ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ତହସିଲଦାର ମନୋଜ କୁମାର କାର୍ଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜସ୍ୱ ନିରୀକ୍ଷକ ସଞ୍ଜୟ କୁମାର ବେହେରା, ପୂର୍ତ୍ତ ବିଭାଗ ଏସ୍ଡିପିଓ ରାଜକିଶୋର ମଲ୍ଲିକ, ଯନ୍ତ୍ରୀ ଭଞ୍ଜକିଶୋର ସିଂ ପ୍ରମୁଖ ଉପସ୍ଥିତ ରହି ବୁଲଡୋଜର ଯୋଗେ ଉଚ୍ଛେଦ ପ୍ରକ୍ରିୟା କରିଥିଲେ। ସେହିପରି ରାସ୍ତାର ଉଭୟ ପଟରୁ ମାପ ସୀମାରୁ ଉଚ୍ଛେଦ କରାଯିବାକୁ ଥିବାବେଳେ ସୂର୍ଯ୍ୟାସ୍ତ ପାଇଁ ସନ୍ଧ୍ୟା 5ଟା ବାଜି ଯିବାରୁ ଗୋଟିଏ ପଟ ଭଙ୍ଗାଯାଇଥିବା ବେଳେ ଅନ୍ୟ ପଟଟି ଆସନ୍ତା ବୁଧବାର ଦିନ ଭଙ୍ଗାଯିବ ବୋଲି ସ୍ଥାନୀୟ ମାଜିଷ୍ଟ୍ରେଟ୍ ତହସିଲଦାର ମନୋଜ କାର୍ଯ୍ୟ ସୂଚନା ଦେଇଛନ୍ତି। ତେବେ ପୂର୍ବ ସୂଚନା ଅନୁସାରେ ସରକାରୀ ଆବଶ୍ୟକ ଥିବା ସ୍ଥାନକୁ ସ୍ୱମୋଟରେ ଛାଡ଼ିଥିବା ଦୋକାନୀକୁ ପ୍ରଶାସନ ଧନ୍ୟବାଦ ଦେଇଥିଲେ। ରାସ୍ତା ସମ୍ପ୍ରସାରଣ ହେଲେ ସଭିଙ୍କ ପାଇଁ ମଙ୍ଗଳ ହେବ ବୋଲି କହିଥିଲେ ଏବଂ ଏହି ପ୍ରକ୍ରିୟା ବମ୍ବେ ଛକଠାରୁ ଜୋକା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଥିଲେ। ତେବେ କିଛି ଦୋକାନୀଙ୍କ ଭିତରେ ଅସନ୍ତୋଷ ଦେଖାଯାଇଥିଲେ ମଧ୍ୟ ଅପ୍ରୀତିକର ପରିସ୍ଥିତି ଉପୁଜି ନଥିଲା।
ଏଇଟା ଦେଖନ୍ତୁ, ଆମର ଯେଉଁ PW road ଅଛି ବମ୍ବେ ଛକରୁ ଜୋକା ପର୍ଯ୍ୟନ୍ତ, ଏ ରାସ୍ତାର ପ୍ରଶସ୍ତିକରଣ ପାଇଁ ଏସବୁ ଉଚ୍ଛେଦ କାର୍ଯ୍ୟ ଚାଲି ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ଦୋକାନୀ ତାଙ୍କୁ ଆମେ ଉଚ୍ଛେଦ କରୁଛୁ ଆଜି। ପୂର୍ବରୁ ମଧ୍ୟ ନୋଟିସ୍ ହେଇଥିଲା, କିଛି କିଛି ଲୋକ ନିଜେ ତାଙ୍କର ସବୁ ରିମୁଭ୍ କରିଦେଇଛନ୍ତି। ଆଉ ଯେଉଁ କିଛି ରହିଛି ତାକୁ ଆମେ ଆଜି ଉଚ୍ଛେଦ କରୁଛୁ। ଏଇଟା ରାସ୍ତାର ପ୍ରଶସ୍ତିକରଣ ପାଇଁ ଏସବୁ ଚାଲିଛି।
କେତେ ଘରକୁ ଭଙ୍ଗା ହେବ?
ପାଖାପାଖି 60 ଦୋକାନ ହେବ, ଭଙ୍ଗା ହେବ।
କେତେ ଦିନ ଭଙ୍ଗା ହେବ? ଆଜି ଗୋଟେ ଦିନ?
ହଁ, ଆଜି ହିଁ ସରିବ।
ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।